जाके कहीं हमने सर पे ये केसरी रंग सजाया है।
ଫାଷ୍ଟ ପ୍ରି-RD କ୍ୟାମ୍ପ ଫାଷ୍ଟ ଲେଭେଲଟା ହେଲା ୟୁନିଭର୍ସିଟି ଲେଭେଲଟା। ତ ଫାଷ୍ଟ ବ୍ରହ୍ମପୁରରେ ହେଲା। ତ ବ୍ରହ୍ମପୁରରେ ଆମେ 200 ଜଣ ଟୋଟାଲ ଯୋଗଦାନ ଦେଇଥିଲୁ। 200 ଜଣ ମଧ୍ୟରୁ ଆମର ୟୁନିଭର୍ସିଟିରୁ ଝିଅ ପିଲା 30 ଏବଂ ପୁଅ ପିଲା 30, 60 ଜଣ ସିଲେକ୍ସନ୍ ହେଇଥିଲୁ। ତ ତାପରେ ଆମମାନଙ୍କର ଷ୍ଟେଟ୍ ଲେଭେଲ୍ ଯେତେବେଳେ ହେଲା ବାରିପଦାରେ, ସେତେବେଳେ ଆମେ 60 ଜଣ ଯାଇଥିଲୁ। 60 ଜଣ ମଧ୍ୟରୁ ଆମମାନଙ୍କର ମଧ୍ୟରୁ ଆମେ ପୁଅ 6, ଝିଅ 6 ସିଲେକ୍ସନ୍ ହେଇଥିଲୁ। ତ ନେକ୍ସଟ ଟାଇମ୍ ଯେତେବେଳେ ଆଉ ସେଠି ସିଲେକ୍ସନ୍ ହେଲୁ ଷ୍ଟେଟ୍ ଲେଭେଲରେ, ଆଉ ଇଷ୍ଟ ଜୋନ୍ ଯାଇଥିଲୁ। ଆଉ ଯେତେବେଳେ ଇଷ୍ଟ ଜୋନ୍ରେ ଆମେ ଯାଇଥିଲୁ, ଆମ ୟୁନିଭର୍ସିଟିରୁ, ମାନେ ଯାହାକି ଆମ ଓଡ଼ିଶା ଲେଭେଲରୁ ଯେତେଟା ଆମର ଅଛନ୍ତି, ଯେତେଟା ୟୁନିଭର୍ସିଟି ମିଶିକି ଯାଇଥିଲୁ, ଆମ ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଅନ୍ୟ ୟୁନିଭର୍ସିଟି ପିଲା ଆମେ ସବୁ 60 ଜଣ ହିଁ ଯାଇଥିଲୁ। ତ ଆମର ୟୁନିଭର୍ସିଟିରୁ 12 ଜଣ ଯାଇଥିଲୁ। 12 ଜଣ ମଧ୍ୟରୁ ଆମ ଓଡ଼ିଶା ପିଲାମାନଙ୍କୁ ସେଇଠି ଆଉ କାଲକାତାର ଚାରି ଜଣଙ୍କୁ ଏବଂ ପୁଅ ଚାରି, ଝିଅମାନଙ୍କୁ ମଧ୍ୟ ଚାରି ଆଉ ସିଲେକ୍ସନ୍ କଲେ। ତ ଆଉ ଆମର ୟୁନିଭର୍ସିଟିରୁ ମୁଁ କେବଳ ଜଣେ ସିଲେକ୍ସନ୍ ହେଇଛି। ତ ସମ୍ବଲପୁରରୁ ଆଉ ତିନି ଜଣ ଏମିତି, ଆଉ ଝିଅମାନେ ବି ମଧ୍ୟ ଅନ୍ୟ ୟୁନିଭର୍ସିଟିରୁ ଚାରି ଜଣ ସିଲେକ୍ସନ୍ ହେଇଛନ୍ତି।
ऐसा दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे। ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तून कहे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरी खेतों में लहरावां, इतनी सी है दिल की आरज़ू।
ଏଇଟା ଆମ ପାଇଁ ଗର୍ବ ଗୌରବର ବିଷୟ ଯେ ଆମର ଗୋଟେ +2, +3 ସେକେଣ୍ଡ ଇୟର ଶରତ ଗମାଙ୍ଗ ବୋଲି ଯେଉଁ ଷ୍ଟୁଡ଼େଣ୍ଟ ଅଛି, ସିଏ ବହୁତ ସଫଳତାର ସହିତ ସେ ଦିଲ୍ଲୀ ସ୍ତରକୁ ଯାଇପାରିଛି। ଆଉ ନିହାତି ଆମେ ଆଶା କରୁଛୁ ସେଠି ବି ସେ ସଫଳତା ପାଇବ। ଆମ କଲେଜ ପାଇଁ ତଥା ଆମର ଗଜପତି ଜିଲ୍ଲା ପାଇଁ ତଥା ଦକ୍ଷିଣ ଓଡ଼ିଶା ପାଇଁ, ଆମ ୟୁନିଭର୍ସିଟି ପାଇଁ ମଧ୍ୟ ସେଇଟା ଗୋଟେ ଗର୍ବ ଆଣିଦେବ।
ସେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ସେଠି, କେବେ ଯିବ କ'ଣ?
ସେଠି ସେ ତ 1 ତାରିଖରୁ ସେଠି ପହଞ୍ଚିବାକୁ ପଡ଼ିବ। ତ 1 ତାରିଖରେ ପହଞ୍ଚିଲା ପରେ ଜାନୁଆରୀ 26 ଯେଉଁ ଅଛି, ସ୍ପେଶାଲ ପ୍ୟାରେଡ଼ ଅଛି ଏନ୍ଏସ୍ଏସ୍ର, ସେଠି ସେ ପାରେଡ଼ରେ ତାଙ୍କର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଅଛି, ସେଠି ସେ ପରଫର୍ମ କରିବ। ଦେନ୍ ଆମେ ସେ ଜାନୁଆରୀ 31ରେ ସେ ପୁଣି ଆଉଥରେ ରିଟର୍ଣ୍ଣ କରିବ। ଟୋଟାଲ୍ ଆଠ ଜଣ ଯାଇଛନ୍ତି, ଚାରି ଜଣ ପୁଅ, ଚାରି ଜଣ ଝିଅ। କେବଳ କଲଚରାଲ୍ ଆକ୍ଟିଭିଟି ଯେଉଁମାନଙ୍କର ପରଫର୍ମ ଭଲ ଅଛି, ସେମାନଙ୍କୁ ସିଲେକ୍ସନ୍ ପ୍ରାୟ କରାଯାଇଛି। କଲେଜ ତ ଆମେ ବହୁତ ଖୁସି। ଆମ ପ୍ରିନ୍ସିପାଲ୍ ମଧ୍ୟ ତଥା ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ, ଆମେ ଏଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଯେ ସେ ଆମର ଗୋଟେ ଏତେ ବର୍ଷ ପରେ ବି ଆମେ ଅନୁଭବ କଲୁ ଯେ ଗୋଟେ ପିଲା ଆମ କଲେଜରୁ ସିଲେକ୍ସନ୍ ହେଇପାରିଲା।